Good morning, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। Good morning. ତ ମୁଁ ଆଜି ସକାଳେ ଉଠି ନଥିଲି, କାହିଁକି ନା ମୁଁ ଟିକେ ଦେହଟା ଭଲ ଲାଗୁନଥିଲା, ଥଣ୍ଡା ଜୋରେ ହେଇଯାଇଛି। ତ ମୁଁ ଉଠିଲି ସେଇ 8ଟା ପାଖାପାଖି ହେବ ଉଠିଲି। ତ ଆମ ଝିଅ ଠାକୁର ପୂଜା ବି କରିସାରିଲାଣି। ସକାଳ 9:20। ତ ମୁଁ ଗାଧେଇକି ଆସିଲି। ଆସିକିରି ତ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଏଇଠୁ। ସକାଳୁ ତ ଗାଧେଇ ପାଧେଇକି ଆସିଲି, କାରଣ ମୋର ତ ସେମିତି ଦେହଟା ଭଲ ବି ନଥିଲା। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ କରିନଥିଲି। ତ ମୁଁ ଉଠିଲି ବି ବହୁତ ଲେଟ୍ରେ ନା, ଲେଟ୍ରେ ଉଠିଲି। ତାପରେ ଗାଧେଇବାକୁ ଗଲି, ଗାଧେଇକି ଆସିକି ଏଇଠି ଅଛି। ତ ଆମର ଭାତ ବି ଝିଅ ରୋଷେଇ କରିସାରିଲାଣି, ଭାତ କରିକି ରଖିଦେଇଛି। ଦେଖିବା, ବାବା ଆଜି ଆସିବାର ଅଛି, ବାବା ଆସନ୍ତୁ, ଦେଖିବା ବାବା କ'ଣ କହିବେ, ସେଇ ଅନୁସାରେ ରୋଷେଇ। ଆମେ ଏବେ ଖାଇକି ଉପରକୁ ଆସିଛୁ, ଉପରେ ଦୁଇ ଜଣ ଯାକ ବସିଛୁ। ତ ଆପଣମାନେ କ'ଣ କରୁଛନ୍ତି? ଖାଇବା ପିଇବା ଆପଣଙ୍କର ସରିଲାଣି କି ନାହିଁ, କମେଣ୍ଟରେ କୁହନ୍ତୁ। ଆପଣମାନେ କେମିତି ଅଛନ୍ତି? ଆମେ ଏବେ ଆସିକି ଉପରେ ବସିଛୁ। ତ ଘରେ ବହୁତ ଜୋରେ ଶୀତ ଲାଗୁଛି। ଇଆଡ଼େ ମାନେ ଖରାକୁ ଆସିଲେ ଖରା ବି ବହୁତ ଜୋରେ ମାନେ ଛାତ ଉପରେ ହେଉଛି ଯେ ଖରା ବି କାଟୁଛି, କ୍ୟାମେରାକୁ ଟୋଟାଲି ଅନେଇ ହେଉନି। ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଯେମିତି ହେଲେ ବି ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣଙ୍କୁ କ'ଣ କହିବି, ଏବେ ତ ଟାଇମ୍ ହେଇଗଲାଣି 2ଟା। ଆମେ ଖାଇକି ଆସିକି ଉପରେ ଅଛୁ, ବାବା ଘରେ ଶୋଇଛନ୍ତି। ତ ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ରୁମ୍କୁ ଯାଇକି କଥା ହେବି, କାରଣ ଏତେ ଜୋରେ ଖରା ହେଉଛି ଯେ ମାନେ କ୍ୟାମେରାକୁ ଟୋଟାଲି ଅନେଇ ହିଁ ହେଉନି। ଆଉ କ'ଣ କହିବି, ଘରକୁ ଯାଏ ଆପଣମାନଙ୍କ ସହିତ କଥା ହେଉଛି। ଖାଇଦେଲା ଲୁସି, ଛାଡ଼େ। ରହ ରହ, ଏମିତି କ'ଣ ହଉଛୁ? ଖାଇଯା, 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 ଖାଇଯା। ଲୁସି, ଲୁସି, ଉଠ ଉଠ, ରହ ଟିକେ ଧନ। ମୋ ଲୁସି, ମୋ ଲୁଚିଟା କ'ଣ ହଉଛି କି? କ'ଣ ହଉଛି କି? ଇଏ କ'ଣ ହଉଛି? ଏଇଟା କ'ଣ ହଉଛି? କ'ଣ କ'ଣ ଲୋ, କ'ଣ? ଡାକେ ଲୁସିକୁ, ଡାକେ, ଡାକେ। ଦୌଡ଼ିକି ପଳେଇଲା। ଯା ଯା ତା ପାଖକୁ। ଗୁଆ ଘିଅ, ଗୁଆ ଘିଅ।
ଗୁନୁ, କ'ଣ କରୁଛୁ? ଢୋକି କହିଦେଲୁ, ଢୋକିକି ଢୋକି କହିଦେ, କ'ଣ କରୁଛୁ? ଇଏ କ'ଣ? ପଡ଼ିଯିବ, ଥାଉ, ମୁଁ ଧରିଛି। କାଇଁ? ହଁ, ଆମର ସେମିତିରେ ବି ତାର ନାହିଁ। ଗୁନୁ, କ'ଣ କରୁଛୁ? କ'ଣ କରୁଛୁ ଯେ?
ଜଲ୍ଦି ଢୋକେ, ଜଲ୍ଦି ଢୋକେ, ଯିବା ତଳକୁ ଯିବା କୁକୁ ଦେଖିବାକୁ, ଜଲ୍ଦି ଢୋକେ। ଟିକେ ଢୋକିକି ଡାଲେମା କହିଦେଲୁ, ଡାଲେମା ଢୋକିକିରି। ଗୁନୁ, ଗୁନୁ, ଏ ଢୋକୁନୁ। ଏ ତାହେଲେ ଭିଡ଼ିଓ କରୁନି, ସୁନା ପୁଅ ନୁହେଁ ଇଏ। ଇଏ କ'ଣ?
କ'ଣ କରୁଛୁ ଗୁନୁ? କ'ଣ କରୁଛୁ? ଇଏ କ'ଣ? ସେ କହିଦେଲୁ କହ ହାମ ଖାଉଛି।
ହାମୁ ଖାଉଛି।
ଖାଇସାରେ କଥା ହେବି, କଥା ହେବି। ପାରା କାଇଁ? ପାରା କୋଉଠି? କୋଉଠି? ଏଇଠି ପାରା, ହେଇଠି, ହେଇଠି, ଏଇ ସେଠି, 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 ଏଇ ଉପରେ, ଉପରକୁ ଅନଉନୁ, ଉପରକୁ ଦେଖିଲୁ? ଅନ୍ଧ। ଏ କ'ଣ ଗୁନୁ? ଇଏ କ'ଣ? ଇଏ କ'ଣ? ସେପଟ ଆମ ଭାଇଙ୍କ ଘରକୁ ଯାଇଥିଲି। ତ ତାଙ୍କ ମୁଁ ଆପଣଙ୍କୁ କହିଥିଲି ଆପଣମାନଙ୍କ ସହିତ କଥା ହେବି, ଆସିକି ଉପରୁ ରୁମ୍କୁ ଆସିକି କଥା ହେବି ବୋଲି। ତ ସିଏ ହଠାତ୍ କହିଲେ ତ ସେପଟକୁ ଯିବା ଟିକେ, ତାଙ୍କର କ'ଣ କାମ ଥିଲା ବୋଲି। ତ ତାଙ୍କ ଘରକୁ ସେପଟକୁ ଯାଇଥିଲୁ। ତ ସେ ସେଇଠି କୁକୁର ଗୋଟେ ଥିଲା। ତା ସେ ମାନେ ସେ ମୁଁ ଯାଇକି ତାଙ୍କ ଘରକୁ ସେମାନେ ଏତେ ଚିହ୍ନି ଯାଇଛି ଯେ ମୁଁ ଗଲା ମାନେ ସେ ଜମା ବି ରହିବନି, ଖାଲି କହିବ ମୋ ହାତକୁ ସିଏ ଖାଇବ, ସିଏ ଖାଲି କହିବ। ମୁଁ ତାପରେ ଏମିତି ଯାଇଥିଲି, ତାଙ୍କ ଘରକୁ ଯାଇଥିଲୁ। ତ କୁକୁର ସହିତ ବହୁତ ଖେଳିଲା, ଆମ ପୁଅ ବି ବହୁତ ଖେଳିଲା। ତାପରେ ଆମେ ଆସିଲୁ। ଆସିକିରି ଏଇ 3:30 4ଟା ପାଖାପାଖି ହେବ ଆସିଲୁ। ଆସିକି ପୁଅ ଖାଇଲା ଘରେ। ଘରେ ଖାଇକି ଏବେ ସେ ଯାଇଛି ତାଙ୍କ ରୁମ୍ରେ ଅଛି। ତ ମୁଁ ଆମ ଘରେ ବସିଛି। ତ ମୁଁ କହିଲି, ସାଙ୍ଗମାନଙ୍କୁ କହିଥିଲି, ତ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ କଥା ହେବି ବୋଲି, ତ ହେଇ ତ ପାରିଲିନି। ଏବେ ବି ସନ୍ଧ୍ୟା ହେଇ ଆସିଲାଣି। ଛୋଟ ଛୋଟ ଭୁଲ ଥିବ ତ ଆପଣମାନେ କ୍ଷମା କରିଦେବେ। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ମୁଁ ବାହାରକୁ ଆଗରୁ ମାନେ ଏବେ 2-4 ଦିନ ହେଲା ଏବେ ଏମିତି ଥଣ୍ଡା, ଦେହ ଟିକେ ଭଲ ଲାଗୁନି। ତାପରେ ବାହାରେ କେତେ ଓମିକ୍ରନ୍ ଜାଣିଥିବେ, ଘରେ ଘରେ ତ ଏବେ ମାନେ ସମସ୍ତଙ୍କ ଏତେ ବି ନାହିଁ, ଜ୍ୱର ଥଣ୍ଡା ସମସ୍ତଙ୍କୁ ହେଉଛି। ତ ସେମିତି ଆମ କଲୋନୀରେ ବାହାରକୁ ଗଲେ ଏମିତି କିଛି ନାହିଁ, ବାହାରକୁ ଯିଏ ଯାଉଛନ୍ତି ତାଙ୍କୁ ବି ଛଡ଼ା ହେଉଛି। ତ ମାନେ ମୋତେ ବି ବହୁତ ଜ୍ୱର ଥଣ୍ଡା ହେଇଥିଲା ନା, ତ ସେଥିପାଇଁ ମୋତେ ବାହାରକୁ ଯିବାକୁ ହିଁ ଭଲ ଲାଗୁନି। ତ ମୁଁ ଯେବେ ବି ବାହାରକୁ ଯାଏ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ପକାଇବି। ତ ମୁଁ ଏବେ ରବିବାରେ, ସୋମବାର ଦିନ ଆମ ପୁଅର ଜନ୍ମଦିନ ଅଛି। ତ ତାର ଡେଟ୍ ଅନୁସାରେ ଜନ୍ମଦିନଟା ସରିଯାଇଛି। ତାର କ'ଣ ହେଇଥିଲା ନା, ସେଦିନ କ'ଣ ପାଇଁ ଭାଇ ଭୋଜି କରିବା ପାଇଁ ମନା କଲେ। ତ ତାଙ୍କ ଘରେ ବହୁତ ଧୁମଧାମରେ ଭୋଜି ହୁଏ, ଯେଉଁ ଛୁଆର ଜନ୍ମଦିନ ହୁଏ ତ ତାଙ୍କ ଘରେ ବହୁତ ଧୁମଧାମରେ ଭୋଜି ହୁଏ। ତ ସିଏ ଯାଇକି ତାଙ୍କର ମାନେ ଡେଟ୍ ଅନୁସାରେ ଯେଉଁଟା କେକ୍ କାଟିବା କଥା ସେଦିନ କେକ୍ କାଟିକି ଭୋଜି କରିଥିଲେ, କଲୋନୀ ଲୋକଙ୍କୁ ଖାଇବାକୁ ଦେଇଥିଲେ। ତ ସେଦିନ ଭୋଜି ହେଇଥିଲା। ହେଲେ ତାଙ୍କର ବନ୍ଧୁବାନ୍ଧବ କ'ଣ ଆସିବାର ଥିଲା। ପୁଅକୁ 2 ବର୍ଷ ହେଲା। ତ ତାର କ'ଣ ହେଇଥିଲା ନା, ବର୍ଷେକରେ ତାଙ୍କ ଜେଜ ଡେଥ୍ କରିଥିଲେ, ତ ସେଥିପାଇଁ ତାର ହେଇନଥିଲା। ତାର ଏଇ 2 ବର୍ଷରେ ଏବେ କରିବେ। ତାର ସୋମବାର ଦିନ ଭୋଜି ଅଛି। ତ ସେଇଠି ବି ବହୁତ ବଢ଼ିଆ ଭିଡ଼ିଓ ହେବ, କେତେ ଲୋକ ଆସିବେ, କ'ଣ ଆସିବେ, ସବୁ ମାନେ ସବୁ ଭିଡ଼ିଓ, ଏନିଥିଙ୍ଗ ଭିଡ଼ିଓ ମୁଁ ସବୁ ଆ ଦେହରେ ପକେଇବି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯଦି ବି ଆପଣ ମୋ ନୂଆ ଚ୍ୟାନେଲକୁ ଦେଖୁଛନ୍ତି ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। ମାନେ ମୁଁ ଆଗକୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ, ଏଇଟା ବି ମୋର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ବାଲା ଭିଡ଼ିଓ ହେଇଥିବ, ଥାର୍ଡ଼ ଫୋର୍ଥ ବୋଧେ ମନ ନାହିଁ, ତ ଏମିତି ବାଲା କିଛି ଗୋଟେ ଭିଡ଼ିଓ ହେଇଥିବ। ତ ମୁଁ ଏମିତି ଘରେ ରହିକି ନର୍ମାଲ୍ ବାଲା ଭିଡ଼ିଓ ବନଉଛି ଏବେ। ତ ମୋର ଆଗକୁ ଗାଁକୁ ଯିବାର ଅଛି, ବହୁତ ଆଡ଼େ ବୁଲିବାର ଅଛି, ମାମୁଁ ଘରକୁ ଯିବାର ଅଛି, ମାଉସୀ ଘରକୁ ଯିବାର ଅଛି। ତ ମୁଁ ଏମିତି ସମସ୍ତଙ୍କ ଘରକୁ ଯାଇକି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି, ଆପଣ ଦେଖିବେ। ମୋ ଫ୍ୟାମିଲିରେ ମୋର ଗୋଟେ ଛୋଟ ଭାଇ ଅଛି, ତାକୁ ବି ଦେଖିବେ। ସିଏ ବହୁତ ମାନେ ତାକୁ ଆମେ ନଣ୍ଡୁ ଡାକୁ। ସିଏ ଆମ ପୁଅ, ତା ନାଁ କ'ଣ? ଆଶିଷ, ଆଶିଷ ତା ନାଁ। ହେଲେ ତାକୁ ଆମେ ନଣ୍ଡୁ ନଣ୍ଡୁ ଡାକୁ, ତ ତା ନାଁ ଆମେ ନଣ୍ଡୁ ହିଁ ଜାଣିଛୁ। ତ ସିଏ ଆସିବ, ସିଏ ବହୁତ ଚଗଲା, ଆଠୁ ସିଏ ଆହୁରି ଚଗଲା, ଆପଣମାନେ ଦେଖିବେ। ତ ସିଏ ମାନେ 5 ମିନିଟ୍ କେଉଁଠି ରହିବନି।
କି କାହା ପାଖରେ ବସିବନି, ଏମିତି କିଛି ନାହିଁ। ମାନେ ସିଏ ବି ମାନେ ଘର ଉପର ତଳ ଡିଆଁ ଖାଲି ମାରୁଥିବ, ତ ଆଉ କିଛି ବି ନାହିଁ ତାର। ଆପଣମାନେ ନିଶ୍ଚୟ ତାକୁ ଦେଖିବେ। ବହୁତ ଆଗକୁ ମାନେ ମୁଁ ଯିବାର ଅଛି ମୋ ମାମୁଁ ଘରକୁ। ଆପଣମାନେ ସମସ୍ତଙ୍କୁ ଦେଖିବେ, ଆମ ଫ୍ୟାମିଲିରେ କିଏ ଅଛନ୍ତି। ଆପଣ ତ ମୋ ଫ୍ୟାମିଲି କଥା ଜାଣିଲେ, ମାନେ ଏମିତି ମୋର ବନ୍ଧୁ ବାନ୍ଧବ, ରିଲେଟିଭ୍ ସମସ୍ତଙ୍କ ପାଖକୁ ମୁଁ ଯାଇକି ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ଆପଣମାନେ ମୋ ଭିଡ଼ିଓ ସେମିତି ଦେଖନ୍ତୁ।